ଚେର ବାହାରେ ନା, ଗଣ୍ଠି ମାରିଦେଲେ। ଆଉ ଆପଣ ଅଲଗା ଅଲଗା କାଟିଲା ବେଳକୁ କି ଅଲଗା ଜିନିଷ, ଗୋଟେ ଗୋଟେ ଗଛରେ ଆମେ 30 ଟଙ୍କା କରୁଛୁ, 20 30 ଟଙ୍କା କରୁଛୁ। ତ ଅଲଗା ଅଲଗା ମାରିଲା ବେଳକୁ ଶୁଖେଇଥିବ, 4-5 ମିନିଟ୍ରେ ଶୁଖେଇଥିବ ହେଲା। ତାପରେ ଏଇ ଯେଉଁ ମସଟା ଆମେ ପାଣିରେ ରାତିରେ ଭିଜି ରଖିବୁ। ସେ ପାଣିଟା ବାଲ୍ଟିରେ ଥିବ, ପୁରା ପାଣିରେ ପୁରା ବତୁରି ଥିବ। ସେଟା ନେଇକି ସେ ଯିବ ଆଉ ଚିପୁଡ଼ିକି ସେ ଲଗେଇବ। ବର୍ତ୍ତମାନ ଏଇଟା ଶୁଖିଯାଇଥିବ। ଏଇଟା ଦେଖନ୍ତୁ, ପାଣି ଚିପୁଡ଼ିଲା, ଏଇ ଜାଗାରେ ଲଗେଇଲା। ଏଇଟା ଗଛ ଲାଗିଗଛି, ମନେ ରଖିବେ, ବିଲକୁଲ ଆଣି କରିବେନି। ହଁ, ହଜାର ଥର କହୁଛି, ବିଲକୁଲ କରିବେନି, ବାହାରେ ଆଣିକି ହବନି। ଏଇ ଯେଉଁ ଗ୍ରାଫ୍ଟିଂ ହଁ, ଶୁଖିଲା ପରେ ଆଜ୍ଞା, ଶୁଖିଲା 5 ମିନିଟ୍ ଖଣ୍ଡେ ଲାଗିବ, ଶୁଖିଲା ପରେ ଆଜ୍ଞା, ହରମୋନଟା ଶୁଖିଲା ପରେ ହିଁ କରିବେ।
ଶୁଖିଲା ପରେ।
ଗଛରେ ଅଛି। ଆଚ୍ଛା, ଗଛରେ ଅଛି ଏଇଟା। ଏଇଟା କୋଉଥିରେ କୋଉଥିରେ କରିବେ କହିଲେ ଆପଣଙ୍କୁ? ପିଜୁଳିରେ କରିବେ, ଲେମ୍ବୁରେ କରିବେ, ଲିଚୁରେ କରିବେ ଆଉ ଡାଳିମ୍ବରେ ବି କରିବେ। ହେଲା, ଏ ଚାରିଟା ଜିନିଷ। ଏଇଟା ଜିନିଷଟା ଲେଖନ୍ତୁ, ଏଇଟା ଜିନିଷଟା କୋଉ କୋଉ ଜିନିଷ ହେଇପାରିବ, ଏଇଟା ମନେ ରଖିବେ। ପିଜୁଳି, ଲେମ୍ବୁ ନାହିଁ, ଆମ୍ବ ନାହିଁ। ପିଜୁଳି, ଲେମ୍ବୁ, ଡାଳିମ୍ବ ଆଉ ଲିଚୁ। ଗ୍ରାଫ୍ଟିଂ ପଲିଥିନ୍ ଯେଉଁଟା ବାନ୍ଧିଲେ ଆମେ ନା, ସେଇ ପଲିଥିନ୍। ଏଇଟା ଆମେ କାଟିଛୁ, ଏଟାକୁ ଆମେ ଛୋଟ ଛୋଟ କରି କାଟିଛୁ। ଏଟାକୁ ଆମେ ସେ ବଡ଼ ବଡ଼ ଆସେ, ଆପଣ ସାଇଜରେ କାଟିବେ ଖାଲି, ଆଉ କିଛି ନାହିଁ। ହେଲା, ସେ ବଡ଼ ବଡ଼ ଆସେ, ସେ ପୁରା ବଣ୍ଡଲ ତାର ଆସେ ଗୋଟେ। ଏଇଟା ଆମେ କାଟିଦେଲେ, ଏ ବଡ଼ ଜିନିଷ କାଟିଦେଲେ, ହେଲା। ଏଇଟା କାଟିଦେଲେ ଆପଣଙ୍କ ଛୋଟ ଛୋଟ କାଟିଦେଲେ ଏଇଟା ଆପଣଙ୍କ ହେଇଯିବ। ପିଜୁଳି, ଲେମ୍ବୁ, ଲିଚୁ, ଆପଣଙ୍କର ଡାଳିମ୍ବ। ହେଲା, ଇଏ ରହିଲା ବର୍ଷା ଦିନ, 45ରୁ 60 ଦିନ ରହିବ ଫିଲ୍ଡରେ। ହଁ, ତାପରେ ଇଏ ଆରମ୍ଭ ହେବ, ଧଳା ଧଳା ଚେର ହେବ, ଆସିବ, ଏଥିରେ ଆରମ୍ଭ ହେବ। ଧଳା ଚେର ଆସିଲେ ବିଲକୁଲ ଆମେ କାଟିବା ନାହିଁ। ଯେତେବେଳେ ଧଳା ଚେରଟା ହଳଦିଆ କଲର୍ ଆସିଯିବ, ତାପରେ ଆପଣ କାଟିକି ଆଣିପାରିବେ। କିନ୍ତୁ ଆପଣଙ୍କର ଲେମ୍ବୁ ଫେମ୍ବୁରେ ଜଲ୍ଦି ଆସେ, ଆଉ ମାସ ଭିତରେ ପଳେଇ ଆସିବ। 45, 35, 40 ଦିନ ଭିତରେ ସାଙ୍ଗେ ସାଙ୍ଗେ ହେଇଯାଏ। ତ 45 ଦିନ ଲାଗେ। ଲେମ୍ବୁରେ ଜଲ୍ଦି 30 ଦିନ ପଳେଇ ଆସେ। ପିଜୁଳି ଫିଜୁଳି 45 ଦିନ, 45 60 ଦିନ ଲାଗେ, ଲେମ୍ବୁରେ କିନ୍ତୁ ଜଲ୍ଦି ହେଇଯାଏ, ଲେମ୍ବୁରେ ଜଲ୍ଦି ହେଇଯାଏ। ହେଲା, ତ ଏଇଟା ଆଣିଲେ ଯେଉଁ ଖତ ମାଟି ବାଲା ପଲିଥିନ୍ ଥିବ ଆମର, ତାକୁ ଭିତରେ ଲଗେଇଦେବା। ସେଥିରେ ଏଇ ଚେର ଗୁଡ଼ାକ ସବୁ ତ ପଶିଗଲା, ଭିତରେ ପଶିଗଲା ମାନେ ଆପଣଙ୍କର ଗଛ ଗୋଟେ ନେଇ ପୁରା କରିଛି ସକାଳେ ଦେଖିଥିଲେ ଏ ଗଛ ହେଇଯିବ। ଏଇ ଗଛକୁ ଆମେ ବିକୁଛୁ 60 ଟଙ୍କା। ଖଣ୍ଡେ କାଟିଦେଲେ, 10 ଟଙ୍କା ଖର୍ଚ୍ଚ କଲେ ଏଥରେ 60 ଟଙ୍କା ବିକିବ ଆପଣ। 80 ଟଙ୍କା, 100 ଟଙ୍କା, 160 ଟଙ୍କା ବିକିବେ। ଆମେ 60 ଟଙ୍କା ଗଭର୍ଣ୍ଣମେଣ୍ଟ ରେଟ୍ ଏଇଟା, ଆପଣ 160 ଟଙ୍କା ଲୋକ ନେବେ। ଭଲ ଭେରାଇଟି, ଭଲ ଭେରାଇଟି। ଏଇଟା ଯେଉଁ ଲଗେଇଥିଲେ ଆମେ ଗୋଟେ ବର୍ଷରେ କୋଉଟା?
ଏଇ ଜଟାକୁ ଖୋଲିଦେବା 45 ଦିନ ପରେ।
ଯେତେବେଳେ ଆଣିବେ, କାଟିବେ ଗଛ ତ କାଟିବେ, ଚେର ହେଇଗଲା ଆପଣଙ୍କର 50 ଦିନ ଚେର ହେଲା କାଟିବେ। ଚେର ଯେତେବେଳେ ହେଇଗଲା ଏମିତିଆ, ତାପରେ କାଟିବେ। ଗଛ କାଟିବେ। ଏଇଟା ଲଗେଇଲି, ମୋର ହେଇଗଲା, ଗଛ ବର୍ତ୍ତମାନ ହେଇଗଲା। ନୂଆ ପତ୍ର ସବୁ ଝଡ଼ି, ପତ୍ର ଏମିତି କାଟିଦେଲେ, ସବୁ କାଟିଦେଲେ ଜଲ୍ଦି ପତ୍ର ଝଡ଼ିବ। ନହେଲେ ପୁରା ପତ୍ର ରଖିବେ, ସେ ବହୁତ ଟାଇମ୍ ଲାଗେ ଝଡ଼ିବା ପାଇଁ, ବୁଝିଲା? ଏସବୁ ପତ୍ର ଝଡ଼ିଯିବ ସାଙ୍ଗେ ସାଙ୍ଗେ, ସାଙ୍ଗେ ପତ୍ର କଣିଗଲା, ଇଏ ହେଇଗଲା, ବୁଝିଲା? ଏ ଚେର ବାହାରିଲାଣି ଆସି ତଳ ତଳ ଚେର ବାହାରିଲାଣି। ବୁଝିଲା? ଇଏ ହେଇଗଲା ଆପଣଙ୍କର ପିଜୁଳିରେ, ଲେମ୍ବୁରେ, ଆତରେ, ଏ ଯେଉଁ ଡାଳିମ୍ବରେ ଆଉ ପୋମୋଗ୍ରାନେଟ୍ରେ, ଯେଉଁ ଡାଳିମ୍ବରେ, ଲିଚୁରେ ହେଇଗଲା। ବହୁତ ସାରା ଭେରାଇଟି।
ଏ ପିଜୁଳି ଗଛକୁ କେତେ ଦିନ ମାନେ ଫଳିବା ମଧ୍ୟରେ କେତେ ବର୍ଷ ହେଲା ପରେ ଆମେ ସେ ଗଛରେ ଚାରା ପ୍ରସ୍ତୁତ କରିପାରିବା?
ଆଜ୍ଞା?
ସାର୍, ପିଜୁଳି ଗଛକୁ କେତେ ବର୍ଷ ହେଲା ପରେ ଫଳ ଦେଲା ପରେ ଆମେ ତାକୁ ଚାରା ମାନେ ଚାରା ରୂପରେ କଲମୀ କରିପାରିବା?
ଆପଣଙ୍କର ଗଛ 2-3 ବର୍ଷ ଖଣ୍ଡେ ଯଦି ଫଳ ଆସିଗଲା, 3-4 ବର୍ଷ ଫଳ ଆସୁଥିବ। ଯେଉଁ ଗଛ ଫଳ ଆସୁଥିବ ତାହେଲେ ଭଲ। ଲୋକଙ୍କୁ ଆମେ ଦେବା ନା ସେଟାକୁ, ଯୋଉଟା ଦେବା ଜେନ୍ୟୁନ୍ ଜିନିଷ ଦେବା, ଭଲ ଜିନିଷ ଲୋକଙ୍କୁ ଦେବା। ବିଲକୁଲ ପଇସା ମଧ୍ୟ ନେବା, କିନ୍ତୁ ଭଲ ଜିନିଷ। ହଁ, ସେମିତି ନା। ସବୁ ସବୁ କମଳା ବି ହବ, ଲେମ୍ବୁ ସବୁ।
ପାଣିରେ ଯୋଉ ଦଳଟା ସେଟା ବି ହେଇପାରିବ ପାଣିରେ ଯୋଉ
ପାଣି ଦଳ ସେଟା ହବନି। ଏମିତି ଦେଖନ୍ତୁ, ଏଠାରେ କେମିତି ଅଛି ଦେଖନ୍ତୁ, ନିଜେ ଦେଖି।
ଏଇଟା ସେ ଗଛ
ଗଛ ସାର ବି, ଗଛ ସାର ବି ହୁଏ, ଗଛରେ ହୁଏ, ସେ ଜାଗାରେ ବି ହୁଏ। ଯିବୁ ବୋଲି। 5544 94455 जो होगा, मुझे पता नहीं याद नहीं, तुमको लिख के रखियो नहीं।
କେମିତି ଗ୍ରାଫ୍ଟିଂ
ସେଇଟା ଆଉ ଟିକେ ଆଗକୁ ହେଲେ ସେଇଟା କାମ ନେବ ଯୋଉ ବିଡ଼ା।
ଏଇ ଆଜି
ଆସ୍ତେ ଆସ୍ତେ କରନ୍ତୁ, କିଛି କରନ୍ତୁ, ଆସ୍ତେ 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 ବଢ଼ିଆ ହବ।
ଲଗା ବଳ।
ମୁଁ ଯାଇ, ମୁଁ ଗଲେ ଫୋନ୍।
ଏ ବୁଆ ଆମକେ ବୁଡ଼େଇ ଦବ ମାନେ ଆମେ ଦୁଇଟାକ ମଝିରେ ଅଛୁ, ସମ୍ବଲପୁର ଆଉ ଦେବଗଡ଼।
ମଝି ଅଛି।
ଆଉ ଯୋଉ ଭିଡ଼ିଓ ଆଣନ୍ତୁ।
କାଲି।
ଟାଣନ୍ତୁ, ଛିଡ଼ିବନି, ଟାଣନ୍ତୁ। ଆଉ ଟିକେ ତଳକୁ ନେଇକି ତାକୁ ଗଣ୍ଠି ମାରିଦେବେ। ଆଉ ଆଉ ଟିକେ ଇଏ କରନ୍ତୁ।
ଦିଦି, କାଲି ଦେଖିକରି ଯିବେ ଏଇଟା କ'ଣ ଅବସ୍ଥା ହେଇଛି।
ମାରନ୍ତୁ, ଗଣ୍ଠି ମାରନ୍ତୁ।
ନମ୍ବର ଗୋଟେ ସେଠି।
ଏଇଟା
ଗୁଟି କଲମୀ ନାଇଁ?
ନାଇଁ, ଏଇଟା ଗ୍ରାଫ୍ଟିଂ, ଏଇଟା ଗଛରେ ହବ, ଗଛରେ କରାହବ।
ସେଠି
ଏଟା ଭି କାଟିଂ।
ହଁ, ଭି ଗ୍ରାଫ ମାନେ ଭିନିୟର ଗ୍ରାଫ୍ଟିଂ, ମାନେ କ୍ଲେଫ୍ଟ ଗ୍ରାଫ୍ଟିଂ ଯାହା କହିପାରିବେ।
ଦିଦିଙ୍କ ଲାଗି ତାଳିଟେ ହେଇଯାଉ।
ହଉ।
ରହିଥାଉ, ମୁଁ ସରେନି।
କେବେ କହିଦେଉଛି ସେ କରୁଛି, ସେ ଭୁଲିଛି।
ହଁ, ତାକୁ ଏକ ନମ୍ବର ଗ୍ରେଡ୍ଟା ମିଳିଲା।
ଆରାମରେ କରିବ, ଆରାମରେ, ବେଶୀ ହଡ଼ବଡ଼ ନାହିଁ, ନହେଲେ ଇଏ ହେଇଯିବ। ନାଇଁ, ସର୍ଟକଟ୍ ନାଇଁ, ଆରାମସେ ମାର। ଏଇଠି 1 ଘଣ୍ଟା ଲାଗିବା ଦରକାର।